ଗୋଟେ ମୋର୍ ଜୀବନରେ ଗୋଟେ ପବିତ୍ର ଦିବସ ବୋଲିକରି ମୁଁ ଭାବୁଛି, କାରଣ କେନ୍ଦ୍ର ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟର ବାଲ ସାହିତ୍ୟ ପୁରସ୍କାର ଯେଉଁଟା ଅଛି, ସେ ବାଲ ସାହିତ୍ୟ ପୁରସ୍କାର ପାଇବା ନିମନ୍ତେ 2023 ପାଇଁ ମୋତେ ମନୋନୀତ କରିଛି। ଯେହେତୁ ମୁଁ ଶିଶୁ ସାହିତ୍ୟ, ଶିଶୁମାନଙ୍କର ମାନସିକ ବିକାଶ ସକାଶେ ଦୀର୍ଘ 20 ବର୍ଷରୁ ଅଧିକ ମୁଁ ଶିଶୁମାନଙ୍କ ପାଇଁ ଲେଖାଲେଖି କରେ, ଶିଶୁମାନଙ୍କର ଗହଣରେ ରହେ, ଶିଶୁମାନଙ୍କୁ ପଠନ ପ୍ରବୃତ୍ତିର ବିକାଶ ସକାଶେ ମୁଁ କାମ କରେ। ତେଣୁ ତୃଣମୂଳ ସ୍ତରରେ ମୁଁ ଶିଶୁମାନଙ୍କର ଉନ୍ନତି ବିକାଶ ସକାଶେ ମୁଁ ଅନେକ କିଛି କାମ କରୁଛି ଏବଂ ଲେଖାପଢ଼ା ମଧ୍ୟ କରୁଛି। ଏଣୁ ମୋର ପ୍ରତିଭାକୁ ଚିହ୍ନଟ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ମୋତେ ମନୋନୀତ କରିଥିବା ହେତୁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଗାମୀ ପିଢ଼ିମାନଙ୍କୁ କିଛି ମେସେଜ ଦେବା ଲାଗି ଚାହିଁବେ?
ଆଗାମୀ ପିଢ଼ିମାନଙ୍କୁ ମୁଁ ସଦାସର୍ବଦା କହି ଆସୁଛି ଯେ ସେମାନେ କିପରି ଉପଯୁକ୍ତ ମଣିଷ ହିସାବରେ ସେମାନେ ବାହାରନ୍ତୁ। ଏଣୁ ଆମେ ଶିଶୁ ସାହିତ୍ୟ ମାଧ୍ୟମରେ କିପରି ଗୋଟେ ଆଦର୍ଶ ନାଗରିକ, ସୁନାଗରିକ ହିସାବରେ ସେମାନେ ବାହାରିବେ ଏବଂ ସମାଜରେ ସେମାନେ ପ୍ରତିଷ୍ଠିତ ହୋଇପାରିବେ, ଭଲ ନାମ ରଖିପାରିବେ, ଉପଯୁକ୍ତ ମଣିଷ ହୋଇପାରିବେ, ଏ ଚିନ୍ତାରେ ଆମେ ଶିଶୁ ସାହିତ୍ୟ ରଚନା କରୁ। ଏବଂ ଏଇଟା ହିଁ ହେଉଛି ଶିଶୁମାନଙ୍କ ପାଇଁ, ମୋର ଆଗାମୀ ପିଢ଼ିମାନଙ୍କ ପାଇଁ ମୋର ବାର୍ତ୍ତା। ଏଣୁ ମୁଁ ଶିଶୁର ପଠନ ପ୍ରବୃତ୍ତିର ବିକାଶ ନିମନ୍ତେ ମୁଁ ବିଶେଷ ଦୃଷ୍ଟି ଦେଇ ଆସୁଅଛି। ଆଉ ମୋର ମୃତ୍ୟୁ ପର୍ଯ୍ୟନ୍ତ, ଯଦିଓ ମୁଁ ପରିଣତ ବୟସ ହେଲିଣି, ମୋ 77ରୁ 78, 77 ବର୍ଷ ମୋର ହେଲାଣି, ମୁଁ ଶିଶୁ ସାହିତ୍ୟ ପାଇଁ, ସେ ଶିଶୁମାନଙ୍କର ବିକାଶ ପାଇଁ ମୁଁ କାମ କରିବି, କରିଥିଲି ଏବଂ ଭବିଷ୍ୟତ ପାଇଁ ମଧ୍ୟ ମୁଁ କରିବି।